ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ତାତିରେ ଲାଗୁନି ବ୍ରେକ୍। ହିଟ୍ୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ ଜାରି ରହିବ ନିଆଁ ବର୍ଷା। 4ରୁ 6 ଡିଗ୍ରୀ ଯାଏ ବଢ଼ିବ ଦିନର ତାପମାତ୍ରା। ଆଜି ସକାଳ 8:30ରେ 36 ଛୁଇଁଲା ପାରଦ। 36 ସହ ତାଳଚେର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ବାଲେଶ୍ୱର ଓ ଅନୁଗୁଳରେ ରହିଛି 35 ଡିଗ୍ରୀ। ଭୁବନେଶ୍ୱରରେ 34.2 ଡିଗ୍ରୀ ରହିଥିବା ବେଳେ ଜଗତସିଂହପୁରରେ ରହିଛି 34 ଡିଗ୍ରୀ। ଚାନ୍ଦବାଲିରେ 33.8 ଡିଗ୍ରୀ, ଭଦ୍ରକରେ 33.7 ଡିଗ୍ରୀ ଥିବାବେଳେ ଭବାନୀପାଟଣାରେ ରହିଛି 33.5 ଡିଗ୍ରୀ। ସେହିପରି ଝାରସୁଗୁଡ଼ାରେ ରହିଛି 33.2 ଡିଗ୍ରୀ। ବୌଦ୍ଧ ଏବଂ ବାରିପଦାରେ ରହିଛି 33 ଡିଗ୍ରୀ, କଟକରେ ରହିଛି 32.6 ଡିଗ୍ରୀ, ରାଉରକେଲାରେ ରହିଛି 32.2 ଡିଗ୍ରୀ, ନୟାଗଡ଼ ଓ କେନ୍ଦ୍ରାପଡ଼ାରେ ରହିଛି 32 ଡିଗ୍ରୀ। ସେହିପରି 10ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 10ଟି ଜିଲ୍ଲା ମଧ୍ୟରେ ରହିଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼, ଗଞ୍ଜାମ ଓ ଗଜପତି। 26 ଓ 27 ତାରିଖ ଆହୁରି ଅଧିକ ବଢ଼ିପାରେ ତାତି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ଆସୁଥିବାରୁ ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟ 18ଟି ସହରର ପାରଦ ଥିଲା 40 ଡିଗ୍ରୀ ଉପରେ। ପାରଳାଖେମୁଣ୍ଡିରେ ଥିଲା 42.8 ଡିଗ୍ରୀ, ଯାହାକି ସର୍ବୋଚ୍ଚ ଥିଲା। ତାପରକୁ ଥିଲା ନୟାଗଡ଼ 42.2 ଡିଗ୍ରୀ, ଭୁବନେଶ୍ୱରରେ ଆଉ ବଲାଙ୍ଗୀରରେ ଥିଲା 41.8 degree.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।